ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ରାଜ୍ୟ ସରକାରଙ୍କ ବିଚାରାଧୀନ ରହିଛି। ଆଜି ବିଧାନସଭା ଶୂନ୍ୟକାଳରେ ଏହି ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହାଇକୋର୍ଟ ବେଞ୍ଚ ସମ୍ପର୍କରେ ଗତକାଲି ଗୃହରେ ଯେଉଁ ଲିଖିତ ଉତ୍ତର ଦିଆଯାଇଥିଲା, ତାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କୁହାଯାଇଥିଲା। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ସରକାରଙ୍କ ବିଚାରାଧୀନ ଥିବା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଗତକାଲି ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲିଖିତ ଉତ୍ତର ଦେଇଥିଲେ। କହିଥିଲେ, ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ଓଡ଼ିଶାର କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର ଯଥାର୍ଥତା ନାହିଁ।
2/9/2024 ତାରିଖ ସୋମବାରରେ ଅଣତାରକା ପ୍ରଶ୍ନ ସଂଖ୍ୟା 3249 ଉପରେ ଯେଉଁ ଉତ୍ତର ଦିଆଯାଇଥିଲା, ତାହା ମାନ୍ୟବର ସୁପ୍ରିମକୋର୍ଟଙ୍କର ଟିପ୍ପଣୀ, ଅବଜରଭେସନ ଆଧାରରେ ପ୍ରସ୍ତୁତ କରାଯାଇଥିଲା। ଏହି ପ୍ରସଙ୍ଗରେ ମୁଁ ଏହି ପବିତ୍ର ଗୃହରେ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଆମ ସରକାର ତ୍ୱରିତ ଗତିରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏବଂ ଲୋକଙ୍କ ଦ୍ୱାରଦେଶରେ ନ୍ୟାୟ ପହଞ୍ଚାଇବା ପାଇଁ ବଦ୍ଧପରିକର। ସେଥିପାଇଁ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ମଧ୍ୟ ଆମ ସରକାରଙ୍କ ବିଚାରାଧୀନ ଅଛି।
ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀଙ୍କ ଗତକାଲି ଲିଖିତ ଉତ୍ତର ପରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଥିଲା। ସବୁ ଦଳର ବିଧାୟକ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଦାବି ରଖିଥିଲେ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ବର୍ଷ ବର୍ଷ ଧରି ଦାବି ହୋଇଆସୁଛି। ଏବେ ମୁଖ୍ୟମନ୍ତ୍ରୀ ବିଚାରାଧୀନ କହିବା ପରେ ବିଜେଡି କହିଛି, ତୁରନ୍ତ ଏ ସମ୍ପର୍କରେ ପଦକ୍ଷେପ ନିଅନ୍ତୁ। ସେପଟେ ଶାସକ ଦଳ କହିଛି, ଯଥା ସମୟରେ ରାଜ୍ୟ ସରକାର ପଦକ୍ଷେପ ନେବେ।
ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ସ୍ପଷ୍ଟୀକରଣ ଦେଇଛନ୍ତି କି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ କରିବା ଲାଗି ସରକାର ପାଖରେ ବିଚାରାଧୀନ ଅଛି। ଆମେ ବିଚାରାଧୀନ କେତେ ବର୍ଷ ରଖିବା? ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସ୍ୟୁରାନ୍ସ ଦେବା କଥା କି ପଶ୍ଚିମ ଓଡ଼ିଶାରେ ଗୋଟେ ସର୍କିଟ ନା ପରମାନେଣ୍ଟ ସେକେଣ୍ଡ ବେଞ୍ଚଟା ଏଷ୍ଟାବ୍ଲିଶ ହେବ। ଆଉ ତା ଭିତରୁ ବଲାଙ୍ଗୀର ପ୍ରଥମ ଅଧିକାର ଅଛି, କାହିଁକି ବଲାଙ୍ଗୀରରେ ଇଣ୍ଡିପେଣ୍ଡେନ୍ସ ଆଗରୁ ମଧ୍ୟ ସେ ହାଇକୋର୍ଟ ବେଞ୍ଚ ଥିଲା। ତେଣୁ ମୁଁ ଅନୁରୋଧ କରିବି ଆମର ମୁଖ୍ୟମନ୍ତ୍ରୀକୁ କି ସେ ଗୃହରେ ଗୋଟେ ଆସ୍ୟୁରାନ୍ସ ଦିଅନ୍ତୁ କି ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ବେଞ୍ଚ କରିବେ।
ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାକୁ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ଅଛି, ଅଞ୍ଚଳବାସୀ ଉପକୃତ ହେବେ। କିନ୍ତୁ ରାଜ୍ୟରେ ଯେଉଁ ସରକାର ଆମର ଚାଲିଛି, ନିଶ୍ଚିତ ଭାବରେ ଏ କଥା ଗୁରୁତ୍ୱର ସହିତ ସରକାର ଯାହା ବି ନିଷ୍ପତ୍ତି ନେବେ, ଦଳୀୟ ବୈଠକ ଏବଂ କ୍ୟାବିନେଟ୍ ବୈଠକରେ ଯାହା ନିଷ୍ପତ୍ତି ନେବେ, ଯେଉଁଭଳି ବିଚାରକୁ ନେବେ, ସମସ୍ତଙ୍କୁ ଯେଉଁଭଳି ସୁବିଧା ହେଇପାରିବ ସେଇଭଳି ବିଚାର କରିବେ।
ପୂର୍ବରୁ ରାଜ୍ୟରେ ହାଇକୋର୍ଟ ବେଞ୍ଚ ନେଇ ଦାବିକୁ ଅଗ୍ରାହ୍ୟ କରିଛନ୍ତି ସୁପ୍ରିମକୋର୍ଟ। 2022 ମସିହା ନଭେମ୍ବର 28 ତାରିଖରେ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଜଷ୍ଟିସ୍ ଏସ୍ କେ କୌଲ ଏବଂ ଜଷ୍ଟିସ୍ ଏସ୍ ଅଭୟ ଓକା ଓଡ଼ିଶା ହାଇକୋର୍ଟଙ୍କ ବେଞ୍ଚ ସମ୍ବଲପୁର କିମ୍ବା ଅନ୍ୟ କୌଣସି ଜିଲ୍ଲାରେ ହେବାର ସମ୍ଭାବନା ନାହିଁ ବୋଲି ରାୟରେ କହିଥିଲେ। ଏହା ପୂର୍ବରୁ ବେଞ୍ଚ ପ୍ରତିଷ୍ଠା ନେଇ ଓକିଲଙ୍କ ଦ୍ୱାରା ସମ୍ବଲପୁରରେ ବହୁତ ବଡ଼ ଆନ୍ଦୋଳନ ହୋଇଥିଲା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।